ହ୍ୟାଲୋ ଗାଏସ୍, ନମସ୍କାର, ଜୟ ଶ୍ରୀରାମ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି କଟକର ବାରବାଟୀ ଷ୍ଟାଡିୟମ ପାଖରେ ଥିବା ରେସଲିଂ ଆସୋସିଏସନରେ ପିଲାମାନେ କେତେ ସୁନ୍ଦର ଭାବରେ, କେତେ ହାର୍ଡ ପରିଶ୍ରମ କରିକି ନିଜ ଶରୀରକୁ ପୁରା ମଜବୁତ ବନେଇଛନ୍ତି ଆଉ ନିଜର ଦେଶ ପାଇଁକା ପୁରା ଜି ଜାନ୍ ଲଗେଇ ମେହନତ କରୁଛନ୍ତି। ଦେଶର ନାଁ କେମିତି କମେଇବେ, ସେଥିପାଇଁ ପୁରା ଜି ତୋଡ଼ ମେହନତ କରୁଛନ୍ତି। ଆଜି ମୁଁ ଆପଣଙ୍କୁ ସେଇଟା ପୁରା ଦେଖେଇବି। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଆମର କଟକ ରେସଲିଂ ଆସୋସିଏସନରେ। ଆଉ ଆପଣମାନେ ଦେଖୁଥିବେ, ପିଲାମାନେ ତାଙ୍କର ପ୍ରାକ୍ଟିସ୍ କରୁଛନ୍ତି। ଆଉ ମୁଁ ଆପଣଙ୍କୁ ଦେଖେଇବି ସେ କ'ଣ କ'ଣ ପ୍ରାକ୍ଟିସ୍ ସବୁ କରିବେ। ଦେଖନ୍ତୁ, କେତେ ବଢ଼ିଆରେ ସେ ଏକ୍ସରସାଇଜ ସବୁ କରୁଛନ୍ତି। ଏଇଟାକୁ କୁହାଯାଏ ଭୋଲ୍ଟ। ଆମ କଟକରେ ୟାକୁ ଭୋଲ୍ଟ କହୁଛନ୍ତି। ଦେଖନ୍ତୁ, କେତେ ବଡି କଣ୍ଡିସନିଂ ଦେଖନ୍ତୁ, ବଡି ଫିଟନେସ୍ ଲେଭେଲ ଦେଖନ୍ତୁ କେତେ ବଢିଆ ଅଛି। ଆଉ କେତେ କେତେ ସୁନ୍ଦର ଭାବରେ ସେ ଭୋଲ୍ଟ ମାରୁଛନ୍ତି। ଏସବୁ ଜିନିଷ ରେସଲିଂ ପାଇଁ ନିହାତି ଦରକାର। ବଡି ମୁଭମେଣ୍ଟ କରିବା ଦ୍ୱାରା ତାଙ୍କର ବଡି ପୁରା ଫ୍ଲେକ୍ସିବଲ ରହିବ। ୱାଓ, ଡାଇରେକ୍ଟ ଭୋଲ୍ଟ ଏଇଟାକୁ କୁହନ୍ତି। ଏଇଟା କରିବା ଦ୍ୱାରା ତାଙ୍କର ପୁରା ଅଣ୍ଟା, ଗୋଡ଼ଠୁ ନେଇ ପୁରା ମୁଣ୍ଡ ଯାଏଁ ପୁରାପୁରି ବଡି ଫ୍ଲେକ୍ସିବଲ ରହିବ। ଇଏ ଆମର ସିଧୁ ପହିଲୱାନ ଦେଖାଉଛନ୍ତି ଧୋବି ପଛାଡ଼। ସୁପର। ଆପଣ ଦେଖୁଥିବେ କେତେ ସୁନ୍ଦର ଭାବରେ ଧୋବି ମାରୁଛନ୍ତି। ଇଏ ଆମର ଭୋଳା ପେହଲୱାନ। ଦେଖିପାରୁଥିବେ, ତାଙ୍କ ବଡି କଣ୍ଡିସନିଂ ଦେଖୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଇଏ ହେଲା ସାଲତୁ, ଫ୍ରଣ୍ଟ ସାଲତୁ କୁହନ୍ତି। ଏଇଟା ହେଉଛି ମୋର ଫେଭରେଟ୍ ଟେକ୍ନିକ୍ ଥିଲା ମୋ ଟାଇମ୍ରେ। ଯେତେବେଳେ ମୁଁ କୁସ୍ତି କରୁଥିଲି, ଏଇଟା ମୋର ସବୁଠୁ ବେଶୀ ଚାଲେ। ପରଫେକ୍ଟ। ଇଏ ହେଉଛନ୍ତି ଆମ ଦୀପକ ପେହଲୱାନ। ଆପଣ ଦେଖିପାରୁଥିବେ କେତେ ବଢ଼ିଆରେ ଏକ୍ସରସାଇଜ କରୁଛନ୍ତି ନିଜର ଷ୍ଟ୍ରେନ୍ଥ ବଢ଼ିବା ପାଇଁ। ଆପଣ ତାଙ୍କମାନଙ୍କର ବଡି କଣ୍ଡିସନିଂ ଦେଖନ୍ତୁ। ଏକ୍ସରସାଇଜ କରି କରି ଏମାନେ ଆପଣ ନିଜର ଦେହକୁ ପୁରାପୁରି ଲୁହା କରିସାରିଛନ୍ତି। ଷ୍ଟାମିନା, ଷ୍ଟ୍ରେନ୍ଥ ତାଙ୍କମାନଙ୍କ ଦେହରେ ପୁରା ଭରପୁର ହେଇକି ରହିଛି। ଇଏ ଆମର ସିଧୁ ପହିଲୱାନ ଡେଇଁକିନା ଡବଲ ମାରୁଛନ୍ତି।